ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କୁ ଉକ୍ତ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ମାନସିକ ଏବଂ ଶାରୀରିକ ନିର୍ଯାତନାକୁ ସହ୍ୟ କରିନପାରି ସୌମ୍ୟଶ୍ରୀ ବିଶି ଯେଉଁଭଳି ଆତ୍ମହତ୍ୟା ଭଳି ନିଷ୍ଠୁର ପଦକ୍ଷେପ ନେଲେ ଏବଂ ଦୀର୍ଘ 3 ଦିନର ସଂଗ୍ରାମ ପରେ ଆଜି ଶେଷ ନିଶ୍ୱାସ ତ୍ୟାଗ କଲେ। ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତତ୍କାଳୀନ ଉଭୟ ଫକୀରମୋହନ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ଓଡ଼ିଶା ଇତିହାସରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ କଂଗ୍ରେସ ଏବଂ ବିଜେଡ଼ିର କୁମ୍ଭୀର କାନ୍ଦଣା ରାଜନୀତିକୁ ନିନ୍ଦା କରିବା ସହ କ'ଣ ବିଜେଡ଼ି ସରକାରରେ ତ୍ୱରିତ ନ୍ୟାୟ ମିଳୁଥିଲା କି ବୋଲି ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତାଙ୍କୁ ପ୍ରଶ୍ନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ମୀ ମହାଙ୍କୁଡ଼, ଉମା ଦାସପି, ସତୀଶ କୁମାର, ଶେଷସାଇ ସେନାପତି, ଡକ୍ଟର ପ୍ରଶାନ୍ତ ହୋତା ପ୍ରମୁଖ ଯୋଗଦେଇ ସୌମ୍ୟଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସୌମ୍ୟଶ୍ରୀ ବିଶି ଯେଉଁଭଳି ଆତ୍ମହତ୍ୟା କଲେ ଏବଂ ଆଜି ଏମ୍ସ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ, ସେହି ଘଟଣାକୁ ନେଇ ଆଜି ସାରା ବିଶ୍ୱ ସ୍ତବ୍ଧ ଏବଂ ଓଡ଼ିଶା, ବିଶେଷ କରି ଓଡ଼ିଶାବାସୀ ଏଥିପାଇଁ ଦୁଃଖିତ ଏବଂ ମର୍ମାହତ ଅଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ତଥା ଅଧ୍ୟାପକ ଯେଉଁଭଳି ଭାବରେ ସୌମ୍ୟଶ୍ରୀ ବିଶିଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଲେ ଏବଂ ଫେଭର ଇତ୍ୟାଦି ଭଳି ଗୋଟେ ଘୃଣ୍ୟ ଜିନିଷ ତାଙ୍କୁ ମାଗିଲେ, ଯାହାଦ୍ୱାରା କି ସୌମ୍ୟଶ୍ରୀ ଶେଷରେ ବାଧ୍ୟ ବାଧକତା ହୋଇ ଆତ୍ମହତ୍ୟା କଲେ, ପେଟ୍ରୋଲ ଢାଳି ଆତ୍ମହତ୍ୟା କଲେ ଏବଂ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏବଂ ଏହି ଘଟଣାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଭୟ ପ୍ରିନ୍ସିପାଲ ଏବଂ ଅଧ୍ୟାପକଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛନ୍ତି ଏବଂ ସେମାନେ ଦୁହେଁ ଜେଲରେ ଅଛନ୍ତି। ଦ୍ୱିତୀୟ ଘଟଣା ହେଉଛି, ଏହି ଘଟଣାରେ ଯେତେବେଳେ ଥାନାର ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଥିଲା, ଥାନା ଅଧିକାରୀଙ୍କ କଥା କୁହାଯାଉ ବା ଏସ୍ପିଙ୍କର କଥା କୁହାଯାଉ, ତାଙ୍କ ପ୍ରତି ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଏବଂ ଦ୍ୱିତୀୟରେ, ଏହି ଘଟଣାକୁ ନେଇ ଆଜି କଂଗ୍ରେସ ଏବଂ ବିଜୁ ଜନତା ଦଳ ଯେଉଁ ଶସ୍ତା ବା ହୀନ ରାଜନୀତି କରୁଛୁ, ତାକୁ ଆମେ ବିଶେଷ ଭାବେ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ମୁଁ ଏଠି ବିଜୁ ଜନତା ଦଳର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ସେମାନଙ୍କର ଦୀର୍ଘ 24 ବର୍ଷ ଇତିହାସରେ ଯେଉଁଭଳି ପରୀଠାରୁ ଆରମ୍ଭ କରି କୁନ୍ଦୁଲି ପୀଡ଼ିତାଙ୍କୁ ଯେଉଁଭଳି ଭାବରେ ନ୍ୟାୟ ଅନ୍ୟାୟ କରିଥିଲେ ଏବଂ ଧର୍ଷଣ କରିଥିଲେ ବା ବଳାତ୍କାର କରି ହତ୍ୟା କରିଥିଲେ, ତାଙ୍କ ପ୍ରତି କ'ଣ ସେ ସମୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତାହା ସେମାନେ ଆଜି ଲୋକ ଓଡ଼ିଶାବାସୀଙ୍କୁ ଜଣାନ୍ତୁ। ତାପରେ ଭାରତୀୟ ଜନତା ପାର୍ଟି ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରିବାର ସେମାନଙ୍କର ଇଏ ରହିଛି। କିନ୍ତୁ ଏସବୁ ନ କରି ସେମାନେ ଯେଉଁ କୁମ୍ଭୀର କାନ୍ଦଣା କରୁଛନ୍ତି, ତାକୁ ଆମେ ତୀବ୍ର ଭାବେ ନିନ୍ଦା କରୁଛୁ। ସେ ଯାହା ହେଉ, ସୌମ୍ୟଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଗୁଣୁପୁରରେ ଏକ ଶୋଭାଯାତ୍ରା କରାଯାଇଥିଲା, ନୀରବ ପ୍ରାର୍ଥନା କରାଯାଇଥିଲା। 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ଦେଖନ୍ତୁ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ, ଆମ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା, ନିଜ ନ୍ୟାୟ ପାଇଁ ଲଢ଼େଇ କରି ନିଜ ଜୀବନ ସଂଗ୍ରାମରେ ହାରିଯାଇଛନ୍ତି। ସେଥିପାଇଁ ସମସ୍ତ ଛାତ୍ର ସମାଜ ମର୍ମାହତ। ଆଜି ସମଗ୍ର ଓଡ଼ିଶା ନୁହେଁ, ବିଶ୍ୱର ଛାତ୍ର ସମାଜ ମର୍ମାହତ ହେଇଛି। ସମସ୍ତଙ୍କ ମନରେ ପୀଡ଼ା, ସେଇ ପୀଡ଼ାକୁ ଗୁଣୁପୁରରେ ମଧ୍ୟ ଆମେ ଅନୁଭବ କରିଛୁ। ଆଜି ଅନେକ ଛାତ୍ରଛାତ୍ରୀ ଆସି ଏଠି ଶ୍ରଦ୍ଧାଞ୍ଜଳି ସମାବେଶ କରିଛନ୍ତି। ସମସ୍ତେ ସମସ୍ତେ ଭଉଣୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ତା ସହ ଅନେକ ବିଦ୍ୟାର୍ଥୀମାନଙ୍କୁ ପ୍ରେରଣା ଦିଆଯାଇଛି ଯେ ମୃତ୍ୟୁ ଶେଷ ସଂଗ୍ରାମ ନଥିଲା, ସଂଗ୍ରାମ ଆହୁରି କିଛି ବାକି ରହିଥିଲା। ମୃତ୍ୟୁ ଶେଷ ସଂଗ୍ରାମ ନଥିଲା, ସଂଗ୍ରାମ କରିବା ପାଇଁ ବହୁତ କିଛି ପଥ ବାକି ଥିଲା। କିନ୍ତୁ ତଥାପି ବି ନ୍ୟାୟ ପାଇଁ ତାଙ୍କର ସଂଘର୍ଷ ଅବିସ୍ମରଣୀୟ। ସରକାର ଯାହା ପଦକ୍ଷେପ କଥା କହିଛନ୍ତି, ତାହା ମଧ୍ୟ ପ୍ରଶଂସନୀୟ, କାରଣ ଦୋଷୀ ତ ଦଣ୍ଡ ପାଇବା ଉଚିତ। ଏଇଭଳି ଘଟଣାକ୍ରମ ଅନ୍ୟ କୌଣସି ମହାବିଦ୍ୟାଳୟରେ ନ ହେଉ ଏବଂ ସେଥିପାଇଁ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁ। ଆଜି ଏଠାରୁ ମଧ୍ୟ ସେଇ ପ୍ରେରଣା ଦେବାକୁ ଆମେ ଚାହୁଁ ଏବଂ ଅନୁରୋଧ କରିବାକୁ ଚାହୁଁ। ଏବଂ ବିଦ୍ୟାର୍ଥୀ ସମାଜ ଏଇଭଳି ଘଟଣାକ୍ରମ ନିମନ୍ତେ ମର୍ମାହତ ହେବା ସହ ଏକ ପଥ ପ୍ରଦର୍ଶକ ରୂପେ ସମଗ୍ର ସମାଜକୁ ଦିଗ୍ଦର୍ଶନ ଦେଉ, ଏହି ଆମର କାମନା।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।